ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ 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 ପ୍ରାଉଡ଼୍ ଫିଲ୍ କରୁଛି। ବାସ୍ ଆପଣମାନେ ସାଙ୍ଗରେ ଏମିତି ସବୁବେଳେ ରୁହନ୍ତୁ। ଆଉ ଯଦି ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଯାଉଥାଏ ତ ନିହାତି କ୍ଷମା ଚାହିଁବି। ମଣିଷ ମାତ୍ରକେ ଭୁଲ, ନୁହେଁ ଯେ ମୁଁ ପରଫେକ୍ଟ। ଆଉ ସବୁବେଳେ ଗୋଟେ ମଣିଷ ଚେଷ୍ଟା କରେ କି ମୁଁ କେତେ ସମସ୍ତଙ୍କ ଆଗରେ କେତେ ସେତିକି ନିଜକୁ ଗୋଟେ ଭଲ ଇମ୍ପ୍ରେସନ୍ ମୋର କ୍ରିଏଟ୍ କରିପାରିବି। ମୁଁ ମଧ୍ୟ ସେମିତି ସବୁବେଳେ ଚେଷ୍ଟା କରେ। ବହୁତ ଜଣଙ୍କର ବହୁତ ସାରା ଯେମିତି କନଫ୍ୟୁଜନ୍ ଥାଏ କି ଲିଜା ମହାପାତ୍ର କ୍ୟାମେରାରେ ଏମିତି, କ୍ୟାମେରା ପଛରେ କେମିତି। ଆକ୍ଚୁଆଲି ମୋର କ୍ୟାମେରା ଆଗ ପଛ ସେମିତି କିଛି ନଥାଏ। ମୁଁ ଯାହା ସେଇଟା ସବୁବେଳେ ଆପଣମାନଙ୍କୁ ଶୋ କରିଛି ଆଉ ସେଥିପାଇଁ ମଧ୍ୟ ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ପାଇସାରିଛି। ତେବେ ଟାଇମ୍ ଆସିକି 10:30 ହେଇଗଲାଣି, କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ସକାଳୁ ଉଠିକି ତ ଜାଣିଛନ୍ତି ଆପଣମାନେ, ବହୁତ କାମ ଲାଗିଥିଲା। କାଲି ଗଲା ରାତି 12ଟା, 12:30 ରାତିକି ଶୋଇଲି। ଅର୍ଡ଼ର ଥିଲା, ସବୁର କ୍ଲିଅର୍ କରିସାରିକି ଶୋଇଲି। ବାକି ଏବେ ହେଲା ମନ୍ଦିରରୁ ଆସିବା, ଆଜି ବି ଯିବା ବି ବହୁତ ଲେଟ୍ ହେଇଯାଇଥିଲା। କାମ ସାରିକି ଘରୁ ଗଲାବେଳକୁ 9:30 ପାଖାପାଖିରେ ମନ୍ଦିରରୁ ଆସିଲି। ଭାଇନାଙ୍କ ପାଇଁ ସିମେଇ କଲି, ଯାହା ଯେତିକି କାମ ଥିଲା ଘରର ଦେଲି। କରିସାରିକି ଏବେ ମୁଁ ଟିକେ
20 ଟଙ୍କା କମୁଥିଲା 500।
ଏମିତି ହେଇକି ଏବେ ଟିକେ ଯାଉଛି ଖାଇବି। 10:30 ହେଇଗଲାଣି, ଏବେ ଟିକେ ଖାଇବି, ମୋର ଭୋକ ବି ଲାଗିଲାଣି। ଆଉ ପଖାଳ ତ ଖାଇବାକୁ ମନ ହେଉନି, ମାନେ ଦେହଟା ଜମା ଭଲ ନାହିଁ। ତ ମନ୍ଦିରରୁ ସବୁଦିନ ଆସିଲା ବେଳକୁ ମୁଁ ପାଦୁକ ଯେଉଁ ଆଣିକି ଆସୁଛି, ଭାଇନାଙ୍କ ଦୋକାନଠି ଦେଇକି ଆସୁଛି। ତ ଆଜି ଭାଇନାଙ୍କ ଦୋକାନରୁ ଆସିଲା ବେଳକୁ ନଳି ଆଣିଥିଲି, ମୁଁ କହିଲି ନଳି ଦିଅ ଖାଇବି। ତ କହିବେନି, ନଳି ଖାଇଲେ କେଉଁମାନଙ୍କର ଏଇ ଉପର ପାଟିର ଉପର ମାନେ ପୁରା ଛିଡ଼ିଲା ଛିଡ଼ିଲା ଭଳିଆ ହେଇଯାଏ। ମୋର ପୁରା ଛିଡ଼ିଯାଏ। ନଳି ଖାଇବାକୁ ଭଲ ଲାଗିଲେ ମୋତେ ଖାଇବାକୁ ଡର। ଏଇଟା ହେଲା ସିମେଇ। ମୋତେ ସିମେଇ ମୋ ପେଟରେ କେବେ ପଡ଼େନି, କେବେ ମୋତେ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ମାନେ ରୁଟି ଫୁଟି କରିବାକୁ ସମୟ ନାହିଁ। ଭାଇନା ପାଇଁ କରିଥିଲି ତ ଟିକେ ଖାଇଦେବି। ଖାଇସାରିକି ଏବେ ହେଲା ଇନଷ୍ଟାରେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ସାରିକି ଏବେ ପରିବା ପତ୍ର ଧରିକି ବସି ପଡ଼ିଛି। କାଟିବି ଆଜି, ଖାଲି ଭଜା ହିଁ ଭାଜିବି। ଖାଲି ଆଳୁ କୋବି ଭଜା ହେବ, ଡାଲି ବାଲି କିଛି କରିବିନି। ମାଛ ଅଛି କାଲିଠାରୁ, ସମସ୍ତେ ଖାଇବେ। ଅନି କହୁଛି ନୁହଁ, ମୋତେ ଠୁଙ୍ଗା କରିବାକୁ ଡର ମାଡ଼ୁଛି, ମୋତେ ଡର ମାଡ଼ୁଛି, ମୁଁ କରିପାରିବିନି ଠୁଙ୍ଗା, ମୁଁ ଖଲି ବନେଇବି। ଭଗବାନ, ଏଡ଼େ ବଡ଼ ମଣ୍ଡିରା ଟୋକାଟେ ହେଇଛି, ତତେ କ'ଣ ଡର ମାଡ଼ୁଛି? କ'ଣ କରିବି ମୁଁ? ଗୋଟେ କାମ କରନ୍ତୁ ଆପଣମାନେ, ଯେଉଁ ଆପଣଙ୍କ ଘର ଆଡ଼େ କାହାର ବେତ ଅଛି ମୋତେ ପଠେଇଲେ ବେତ ଦୋଳି ତା ପାଇଁ ତିଆରି ଦେବି, ସେ ବସିକି ଝୁଲିବ ଆଉ କ'ଣ କରିବ। ପାଣ୍ଡୁରାମ କହୁଛି ମୋତେ ଭୟ ଲାଗୁଛି। କହୁଛି ଏ ଠୁଙ୍ଗାରା ସିନା କଟି ଯାଉଛି, ଆଉ ଡର ମାଡ଼ୁଛି, ଆଉ ଖଲି ତ ଖାଲି ପୁରେଇକି ଚାପିବ, ଖଲିରେ କ'ଣ ଅଛି? ତ ଚାଲନ୍ତୁ, ମୁଁ ଆଜି ରୋଷେଇ ସାରି ସାରିଲା ପରେ ଟିକେ ଖଲି ମୋତେ ଆଉ ଟିକେ ସର୍ଟ ହେଇଛି, କାଲି ବନେଇଥିଲି, ବାକି ଆଉ 200 400 ସର୍ଟ ହେଇଯାଇଛି। ତ ତାକୁ ବନେଇବି, ରୋଷେଇ ସାରିବି, ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି।
ଘର ଶୋଇଛି ତ। ଚାଲନ୍ତୁ, ସେପଟେ ମୋର ରୋଷେଇ ବସିଛି ଆଉ ମୁଁ ଚପଲ ପିନ୍ଧିଛି। ଆକ୍ଚୁଆଲି ମୋତେ ଏବେ ଟିକେ ଖଲି ବନେଇବାର ଅଛି, କାହିଁକିନା ଅର୍ଡ଼ର ଅଛି ଯେହେତୁ, ମାନେ ଆହୁରି 100 ଖଣ୍ଡେ ଖଲି ସର୍ଟେଜ୍ ହେଇଯାଉଛି, ତ ସେଥିପାଇଁକା ବନେଇଦେବି। ଆଉ ଚପଲ ପିନ୍ଧିକି ଭାଇନା ମୋତେ କହିଛନ୍ତି, ଯିଏ ମେକାନିକ୍ ଯିଏ, ସିଏ ବି କହିଥିଲେ, କହିଲେ କି ଆପଣ ଚପଲ ପିନ୍ଧିକି କରୁଥିବେ। ଠାକୁର ଅଛନ୍ତି ଘରେ, ଫିର୍ ବି ଇଚ୍ଛା ନାହିଁ ଚପଲ ପିନ୍ଧିବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ କରେଣ୍ଟ କାମ ତ ଟିକେ ଚପଲ ପିନ୍ଧିବା ପାଇଁ ପଡ଼ୁଛି। ବାଇମୁଣ୍ଡି ତ ଶୋଇଛି, ଅନି ତ ଜମା ବି ଏଇ ଜିନିଷଟା କରିପାରୁନି, ତ ସେଥିପାଇଁକା ବାଧ୍ୟ ହେଇକି ମୋତେ କରିବା ପାଇଁ ପଡ଼ୁଛି, କରିପାରୁନି। ବାକି ପ୍ୟାକିଂ ଷ୍ଟାର୍ଟ ହେଇଯିବ, ପ୍ୟାକିଂ ମେସିନ୍ଟା ଖାଲି ଆସିପାରିନି। ବାକି ଯେତିକି ଯାହା ପ୍ୟାକିଂ କାଲି ଆମେ କରିପାରିଛୁ ଏତିକି। ଏରା ସବୁ ଅର୍ଡ଼ର ଅଛି, ଯିବ ସବୁ। ଆକ୍ଚୁଆଲି ଏଗୁଡ଼ା ସବୁ ଯିବ ଗ୍ରସରୀ ଦୋକାନ, ଯେଉଁମାନେ ବଡ଼ ବଡ଼ ଦୋକାନ ଅଛନ୍ତି, ତ ସେମାନଙ୍କ ପାଖରେ ରହିବ, ତା ସହିତ ଆମ ଦୋକାନରେ ବି ରହିବ। ତ ସେଥିପାଇଁ ପ୍ୟାକିଂ ଅଲରେଡ଼ି ଅଳ୍ପ କିଛି ହେଇଛି। ଆଜି ପ୍ୟାକିଂ ମେସିନ୍ ଆସିଲା ପରେ ପ୍ୟାକିଂ ହେଇଯିବ। ବାକି ଏଗୁଡ଼ା ସବୁ ଅର୍ଡ଼ର ଅଛି, ଏଗୁଡ଼ା ସବୁ ଯିବ ଆଉ। ତ ଯାହା ହଉ, ପ୍ରଭୁଙ୍କ ଦୟାରୁ ମେସିନ୍ଟା ଆସୁ ଆସୁ ନା ବହୁତ ସାରା ଅର୍ଡ଼ର ଆସିଲାଣି। ବାକି କରିବା ପାଇଁ ଲୋକ କେହି ନାହାନ୍ତି, ଯେତିକି ମୁଁ ପାରୁଛି କରୁଛି। ଆକ୍ଚୁଆଲି ଆସିଲା ଦିନଠାରୁ ନା ଏଇସବୁ ଗୁଡ଼ାକ ଆକ୍ଚୁଆଲି ମୋତେ ହିଁ କରିବାକୁ ପଡ଼ିଛି। କ'ଣ କରିବି, ଯେତେବେଳେ ଅର୍ଡ଼ର ଆସୁଛି ତ ଲୋଭ ଛାଡ଼ୁନି, ନାଇଁ ନାଇଁ, ଅର୍ଡ଼ର ମିସ୍ କରିବିନି, ସମସ୍ତଙ୍କୁ ଯେମିତି ବି ହଉ, ଯାହା ବି ହଉ, କଷ୍ଟ ହଉ, କରିବା ପାଇଁ ପଡ଼ିବ। ତ ଏଇଟା ହେଲା ପ୍ୟାକିଂ ଜରି। ବହୁତ ସାରା ଝିନଝଟ ଏଥିରେ। ଆକ୍ଚୁଆଲି ବହୁତ ସାରା ପଇସା ଇନଭେଷ୍ଟ କରିବା ପାଇଁ ଆକ୍ଚୁଆଲି ଆଜ୍ଞା ପଡ଼ୁଛି, ନୁହେଁ ଯେ ମନକୁ, ବହୁତ ପଇସା ଏଥିରେ ଇନଭେଷ୍ଟ ହେଇଛି।
ଆଉ ମେନ୍ ହେଲା କ'ଣ କି ଏ ପେପର ଗୁଡ଼ା ନିଜେ କିଣିବା ପାଇଁ ପଡ଼ିବ। ନାହିଁ, ଯଦି ଯେଉଁମାନେ ଦେବେ ବି କରିବା ପାଇଁ, ତ ସେତେ ଆମକୁ ଏତେ ପ୍ରଫିଟ୍ ମିଳିବନି ବୋଲି ଆମେ ନିଜେ ଇନଭେଷ୍ଟ କରିକି ହିଁ କିଛି ପ୍ରଫିଟ୍ ଅଧିକ ମିଳିବ, ତ ସେଥିପାଇଁ ଆମେ ଏଇଟା କରୁଛୁ। ତ ମୋତେ ବହୁତ ଜଣ ବି କହିଥିଲେ, ଦିଦି, ମେସିନ୍ର ଡିଟେଲ୍ସ ଦିଅନ୍ତୁ। ଜଣ ମୋତେ କହିଥିଲେ, ଦିଦି, ମେସିନ୍ର ଡିଟେଲ୍ସ ଦିଅନ୍ତୁ କ'ଣ। ମୁଁ ଦେଖନ୍ତୁ, ମୁଁ ତ ନୂଆ ନୂଆ ଏଇଥିରେ ବି ଏବେ ଇନଭଲ୍ଭ ହେଇଛି, ମୋତେ ଏତେ କିଛି ଜଣା ନାହିଁ। ବାକି ଯାହା ଯେତିକି ମାନେ ହେଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଖାଲି ପ୍ରଭୁଙ୍କୁ ଡାକନ୍ତୁ, ଦିଦିର ଏଇ ବିଜନେସଟା ବି ଷ୍ଟାର୍ଟ ହେଇଯାଉ, ଏ ବିଜନେସଟା ବି ବଡ଼ ହେଇଯାଉ। ଆଉ ଏଇ ବିଜନେସରେ ବହୁତ ଆଜ୍ଞା, ବହୁତ ବହୁତ ଫାଇଦା। ବାକି ୟାକୁ ଖାଲି ନେଇ ଆଣି କରି ଥୋଇ ଜାଣିଲେ ହେବ। ତ ଅବିକା ମୁଁ ଏଇଟା ଦେଖନ୍ତୁ, ଏଇଟା ଖଲି ଡାଇସ୍ ଲାଗିଛି, ଯେଉଁଟାକି ଏବେ ମୁଁ ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଇ ଗୋଟେ ଗୋଟେ ଡାଇସ୍ର ଦାମ ଖାଲି ଆପଣଙ୍କୁ 15,000 ପାଖାପାଖି ପଡ଼ିଯିବ। ତାପରେ ମାନେ ତିନିଟା ଡାଇସ୍ ଅଛି, ଗୋଟେ ଖଲି ପାଇଁ, ଗୋଟେ ପ୍ଲେଟ୍ ପାଇଁ ଆଉ ଗୋଟେ ଯେଉଁ ଠୁଙ୍ଗା ପାଇଁ। ତ ସେ ଡାଇସ୍ ଗୁଡ଼ାକ ସବୁ ସେଇଠି ଅଛି, ଏଇଠି ସେଠି ଥୁଆ ହେଇଛି ଦୁଇଟା। ତ ଏଇଗୁଡ଼ାକ ହେଲା ମେନ୍ ଆକ୍ଚୁଆଲି ପଇସା। ତାପରେ ଏଗୁଡ଼ାକ ତ ଅଲଗା, ମେସିନ୍ ତ ଅଲଗା, ଆଉ କ'ଣ। ତ ବହୁତ କିନ୍ତୁ ପଇସା ଏଥିରେ ଇନଭେଷ୍ଟ କରିବା ପାଇଁ ପଡ଼ୁଛି। ମିନିମମ୍ ମୁଁ ଆପଣମାନଙ୍କୁ କାଉଣ୍ଟ କରିକି କହୁଛି, ମିନିମମ୍ ଲକ୍ଷେ 20, ଲକ୍ଷେ 30 ଏଥିରେ ଇନଭେଷ୍ଟ ହେଇସାରିଲାଣି ଅଲରେଡ଼ି। ଆଉ ବାକି ଜଣା ନାହିଁ କ'ଣ ହେଉଛି, ଆଗକୁ ଦେଖାଯାଉ। ଆଉ ତ ଅନି ଭାଇକି ଦେଖିଲେ ନା, ଶୋଇଛି, ଜମା କରିପାରୁନି, ଜମା କରିପାରୁନି, ଯେଉଁଟାକି ବହୁତ ଟେନସନ୍ର କଥା। ଆଉ କାହାକୁ କହିବି? ରଶ୍ମିତା ତ ରାଗିବ, ମୁଁ ଜାଣିଛି, ପ୍ରବଳ ସେ ରାଗିବ। ତ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ମୋର ଭଜାଟା ବସେଇଛି, ଅଧା ଅଧା ହେଇଛି, ସିମ୍ କରିକି ଯାଇଥିଲି ଏଠି। ତ ଆପଣମାନେ ତ ଜାଣିଛନ୍ତି, ଏମିତି ବି ଦିଦିର ଜଞ୍ଜାଳ କିଛି କମ୍ ନଥିଲା, ବହୁତ ଜଞ୍ଜାଳ ଥିଲା, ବହୁତ କାମ ଘରେ ଥିଲା। ତା ସହିତ ଇଏ ଗୋଟେ କାମ ଏନଗେଜ୍ ହେଇଗଲା ଯେ ଆଉ ଟୋଟାଲ୍ ନିଶ୍ୱାସ ମାରିବାକୁ ସମୟ ହେଉନି। କେଉଁ ଟାଇମ୍ରେ ଯଦି ଟିକେ ବସି ପଡ଼ୁଥିଲି ଫାଙ୍କାରେ, ଭାବୁଛି ନାଇଁ, ବସି ପଡ଼ିବି କ'ଣ, ଯାଇକି କିଛି କାମ କରିଦେବି। ତ ଯେମିତି କୁହନ୍ତି ନା, ବହୁତ ଜଣ ଯେମିତି କୁହନ୍ତି, ସେ ଜଣେ ହାଉସ୍ ୱାଇଫ୍ ନା, ହାଉସ୍ ୱାଇଫ୍ ହେଇକି ମଧ୍ୟ ଆମେମାନେ ବହୁତ କିଛି କରିପାରିବା। ମୋ ସ୍ୱାମୀଙ୍କୁ ଆମେ ସପୋର୍ଟ କରିପାରିବା, ଫ୍ୟାମିଲିକୁ ସପୋର୍ଟ କରିପାରିବା। ଆରେ ବିଶେଷ କରି ଆମେ ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବା, ଆକୁ ତାକୁ ତ ମାଗି ପାରିବାନି ନା। ଆଉ ଯଦି ବା କାହାଠୁ ଆମେ ସେତିକି କିଛି ଆମ କାପାବିଲିଟି ଭିତରେ ସାହାଯ୍ୟ ଆଣୁଛେ, ତ ନିଜେ ସୁଝିବାର ବି ସକ୍ଷମ ଆମର ସେତିକି ରହିଥିବା ଦରକାର। ତେଣୁ ମୁଁ ନିହାତି ସମସ୍ତଙ୍କୁ ଏତିକି କହିବି, ଯେଉଁମାନେ କୁହନ୍ତି କି ଦିଦି, ଆମେ ଆପଣଙ୍କଠୁ ଇନ୍ସପାୟାର ହଉ, ତ ଆପଣମାନେ ବି ନିଜେ କିଛି କରନ୍ତୁ। କେଉଁଠି ଲେଖା ହେଇଛି ଖାଲି ପୁଅମାନେ କରିକି ପୋଷିବେ, ସ୍ୱାମୀ ଖାଲି ଚାକିରି କଲେ ପୋଷିବ, ନହେଲେ ପୋଷି ପାରିବନି? ଆମେ ନିଜେ ଚାହିଁଲେ ନା ଆମେ ସବୁ କିଛି କରିପାରିବା। ତେଣୁ ଆପଣମାନେ ମଧ୍ୟ ନିଜେ କିଛି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସାରା ବାଟ ପଡ଼ିଛି ପଇସା ଇନକମ୍ର, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ଦରକାର, ଅକ୍ଳାନ୍ତ ପରିଶ୍ରମ ଦରକାର। ଆଉ ହଁ, ଯେମିତି ମୋତେ ବହୁତ ଜଣ କୁହନ୍ତି, କିଛି କାମ କରୁନି, ସଜ ହେଉଛି, ବାଜ ହେଉଛି। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଏତେ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖନ୍ତି, ତ ମୁଁ ନିଜକୁ ଟିକେ ମୋତେ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ, ତାକି ଭଲ ଲାଗିବନି ଆପଣମାନଙ୍କୁ ମୋତେ ଦେଖିବା ପାଇଁ, ମୋତେ ଭଲ ଲାଗିବନି କି ଲିଜାଟା ଏମିତି କ'ଣ ଦିଶୁଛି, ଇଏ କରୁଛି। ତ ନିହାତି ମୁଁ ନିଜେ ଫିଜିକାଲି, ମେଣ୍ଟାଲି ଆଉ ମୋ ନିଜ ଫେସ୍, ନିଜ ଦେହ ପା, ନିଜର ପିନ୍ଧିବାର ଲଗାଇବା ଶୈଳୀ ନିହାତି ନିହାତି ସେତିକି ମୋତେ ବେଟର୍ କରିବା ପାଇଁ ପଡ଼ିବ, ତାକି ସମସ୍ତେ ଜାଣିପାରିବେ କି ଗୋଟେ ଲୋକ ଏତେ ସବୁ କଲା ପରେ ବି ସେ ନିଜକୁ କେତେ ଭଲସେ ମେଣ୍ଟେନ୍ କରିପାରୁଛି। ଏଇଟା ତ ହେଉଛି ଜୀବନ। ନୁହେଁ ଯେ ଆଜି ମୁଁ କାମ କରୁଛି ବୋଲି ଆଜି ଏମିତି ଘୁଷୁରି ମୁଷୁରି ହେଇକି ବୁଲିବି, ସେଇଟା ତ ନୁହେଁ ନା। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ନିଜକୁ ଟିକେ ମେଣ୍ଟେନ୍ କରିବା, ନିଜକୁ ଟିକେ ଗୁଡ୍ ଲୁକିଂ ଦେଖାଯାଉଥିବା, ତାକି ପାଞ୍ଚ ଜଣ ଟିକେ ଭଲ ଦେଖନ୍ତୁ। ମୋ ଭିତରଟା କ'ଣ କ'ଣ ଆପଣ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି। ଆକ୍ଚୁଆଲି ଜଣେ ଆସିଲେ କ'ଣ ଦେଖିବ? ଆଗେ ତା ମୁହଁଟାକୁ ଦେଖିବ, ହସଟାକୁ ଦେଖିବ। ଗୋଟେ ଲୋକ ଯଦି ଆପଣଙ୍କୁ ଦେଖିକି ହସି ଦେଉଛି, ଖୁସି ହେଉଛି, ତା ମୁହଁକୁ ଦେଖିଲେ ଆପଣମାନଙ୍କୁ କିଛି ଗୋଟେ ପଜିଟିଭନେସ୍ ମିଳୁଛି, ତାହେଲେ ତାଠୁ ବେଟର୍ ଆଉ କ'ଣ ହେଇପାରେ? ତ ଚାଲନ୍ତୁ, ମୁଁ ବେଶୀ କଥା ହେବିନି, କହିଲେ ତ ବହୁତ କଥା ଆପଣମାନଙ୍କୁ କହିଦେବି। କାମଟା ସାରିଦେବା, ତାପରେ କଥା। ତ ଭାଇନା ଏଇଠି କାଠ ଚେୟାର ପକେଇ ଦେଇଛନ୍ତି, କହିଲେ ତୋତେ କରେଣ୍ଟ ମାରିଦବ। ଭାରି ଭୟ, କାଳେ ସ୍ତ୍ରୀ ଲୋକ ହେଇଯିବ। ମଲା ମୋର, ମୁଁ କଏଲ ମାରିନି ବଇଛି, ସେ କାହିଁ ଟିକେ ତାତିବ। ଛି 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 ଛି, ଆଲୋ ହେଇ ଅନା, ଉପର ସୁଇଚ୍ ମାରିନି, ଆପଣଙ୍କ ସହିତ ଗପୁଛି। ଦନାଟା ପ୍ୟାକିଂ କରିଦନା। ଆସ ଆସ, ହେଲା। ମୋ ବାଇନ, ତୁ ବ୍ୟସ୍ତ ନା, ମୁଁ ତୋତେ ସବୁ ଧୀରେ ଧୀରେ ବତେଇଦେବି, ହେଲା? ମୁଁ ଯାହା କହିବି ମୋ କଥା ମାନିବୁ ଯଦି ତୁ ଭବନ। ମୁଁ ଯେତେବେଳେ ଡାକିବି ଚଟକିନା ଚଟକିନା। ଚାଲ, 10ଟା ଲେଖା ଗଣିଦିଅ, ସେ ପ୍ୟାକିଂ କରିଦିଅ। ବସିବ କାହିଁକି ଅଯଥା, ଶୋଇବ କାହିଁକି? ଚାଲ। ଦୁନିଆ ଘରେ ଆମର କାମ ପ୍ରବଳ, ଆମେ କାହିଁ ବସିବା ଉଠିବା କ'ଣ ଦରକାର? ଅଯଥା ତୁଚ୍ଛା ମଥା ସହିତ ନ ବସା। ସବୁ ପ୍ୟାକିଂ କରି, ଯେଉଁ ପ୍ୟାକିଂ ଇଏ ଜରିଆ ବାହାରକୁ ବାହାର କରିଦିଅ, ସେ ଜରିଟା ବାହାରକୁ ବାହାର କରିଦିଅ। ମୁଁ ଆଉଛି ସେପଟୁ ଗୋଟେ ଭଜାଟା ଗୋଟେ। ଇଏ ଆଇ ତିଆରି ମୁଁ କରିବି, ମୋ ପୁଅ କରିବନି, ମୁଁ କରିବି।
ମୋ ପୁଅ କରିବନି, ମୁଁ ନାହିଁ କରିବି ମୁଁ।
ଦେଖ, ହଉ, ତମେ କେହି ଥୋଇଦବ ଟିକେ ସେ ଭିତରେ, ମୁଁ ଦେଖିବି। ଆଉ ଥୁଅ ଦେଖିବା। ଅଣ୍ଟା ଭିଡ଼ି ହିନ୍ଦି ପରା।
ଏଇଟା ଇଏ କରିନେ।
ହଁ, ତମେ ଆଗେ ଥୋଉନା, ଆଗେ ଥୋଇ ସାର, ମୁଁ କାହିଁ ଲଗେଇଦେବି ମେସିନ୍ଟା। ଆଗେ ଥୁଅ ତମେ, ଦେଖିବା କେମିତି ଥୋଉଛ। କେମିତି ତମ ବାପା ତମକୁ ଶିଖେଇଛି କେମିତି ଥୋଇଦବ ସେଠି।
ନାଇଁ।
ନାକେ ତମେ ହେଇଛି କାଲି ମୁଁ ଶିଖିଲା ବେଳକୁ ସେଇଠୁ ଦେବ।
ଏଇଠି ତ ଇଲେକ୍ଟ୍ରିକ୍ ଏତିକି କ୍ଲୋଜ ହେଇକି ଥୁଅନ୍ତି। ଏଇଠି ରହିବ, ଏମିତି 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 କରିବ ଖାଲି।
ଆଉ କୁଆଡ଼େ କେମିତି ଯାଉଛି ଯେ ଏମିତି?
ନାଇଁ, ବାହାରିଲି ଆଉ କୁଆଡ଼େ ବାହାରିଲି ଆପଣମାନେ ଗଲେ ଜାଣିବେ। ମା ତମର ମୋର ମ୍ୟାଚିଂ। ଆମେ ଯେତେବେଳେ ଭାଇନାଙ୍କର ମୋର ପିନ୍ଧିବୁ, ମାନେ ଏମିତି ଦେଖା ଦେଖି ହେଇକି ପିନ୍ଧୁନା, କିନ୍ତୁ ମ୍ୟାଚିଂ ହେଇଥିବ। ଦେଖନ୍ତୁ, ତାଙ୍କ ପ୍ୟାଣ୍ଟକୁ ମୋ ଶାଢ଼ୀ। ଆମେ ସ୍କୁଟିରେ ଯିବୁ। କହୁଥିଲେ କାରରେ ଯିବାକୁ, ମୁଁ ମନା କଲି। ସ୍କୁଟିରେ କାର ଟିକେ ଯାଉଛି। ର ର ର ର ର ର ର, ଗୁଣନା ଦେବିନି କି ପୁଅ? ପଳେଇବି କୋଉଠିକି? ମୁଁ ଯିବି ମଲା ମତେ ନବନି, ମୁଁ ଖାଇବି। ଆସିକି ଆମେ ପହଞ୍ଚିଗଲୁ ମସଲା ଦରବାର। ଖାଇବା, ଖାଇକି ଯିବା। ଭେଜ୍ ବିରିୟାନୀ ଅଛି, ତମେ ବିରିୟାନୀ ଖାଇଦେବ? ପୁଅ ଆସିନି ଏରା, କିଏ ଖାଉଛି ଆମର?
Chilli paneer, chilli mushroom, gobi Manchurian, paneer chatpati, mushroom chatpati.
ଏ ଭେଜ୍ ମଞ୍ଚୁରିଆନ ଗୋଟେ ଦେଇଦେବ।
Veg Manchurian first, ତାପରେ ନା ଖାଇବା ସହିତ ଆଣିବି?
ଆଉ ଖାଇବା ସହିତ ଆଣିବ ଭାରି।
ଟିକେ ସେମି ଗ୍ରେଭି ଟାଇପ୍ର କରିଦେବି?
ହଁ।
ସେମି ଗ୍ରେଭି ଟାଇପ୍ର।
ଯାହା କରୁନ, ଯାହା କରିବ, ଯେମିତି ଟେଷ୍ଟ ଲାଗିବ ଆଣି କରିବ ଆଉ।
ପାଣି
ଚାଲନ୍ତୁ, ଆସିଗଲା ଆମର ଭେଜ୍ ବିରିୟାନୀ। ଏଇଟା ଭାଇନାଙ୍କର ଚିକେନ ବିରିୟାନୀ। ବନ୍ଦ କର। ହଁ। ନାଇଁ, ତାଙ୍କର ଆଇଁଷ ଅଲଗା। ଏଇଟା ମଞ୍ଚୁରିଆନ। ଆଉ ମୋ ପୁଅ ପାଇଁ ଗୋଟେ ଚିକେନ ଲଲିପପ୍ ପାର୍ସଲ କରିବ।
କରିଦେବା। ଅଧା ଅଧା କରିବି ନା କମ୍ ବେଶୀ କରିବି?
ଅଧା ଅଧା କରିଦେବ।
ହଁ।
ଦେଖନ୍ତୁ, ଏତକ ରହିଲା ମୋର, ଖାଇପାରିବିନି ଆଉ, ଖାଇପାରୁନି। ତାଙ୍କର ସବୁ ଫିନିଶ। ନାହିଁ, ତମର ତ କିଛି ନାହିଁ ଆଉ। ଦେଖନ୍ତୁ, ମୁଁ ଖାଇଲା ପିଲାଟା ଖାଇପାରୁନି। ମଞ୍ଚୁରିଆନ ବି ଥୁଆ ହେଇଛି। ଚାଲନ୍ତୁ, ଆସିକି ମାଇଁ ଘରଟି ପହଞ୍ଚିଗଲି। ମାଲୋ, ଆଙ୍କ ଆସିକି ଆଙ୍କ ଧଡ଼ା ଟେକୁଛି, ଗାଡ଼ି ପଶିବ ଭିତରେ। ଇଏ ଯିବେ ହେରି ଆଗେ ଭ୍ରମଣ କରି। କ'ଣ ହଉନି, ମନା କରୁଛି ନା ନାଇଁ, ମୋ ମାମୁଁ ଘରକୁ ମୁଁ ଆଇଛି, ମୋ ମାମୁଁ ଘର ଟିକେ ବୁଲିକି ଯିବି। ଅଧା ବୁଢ଼ାଟେ ହେଲାଣି, ମାମୁଁ ଘର ମାମୁଁ ଘର। ହେଲେ ଏନାଙ୍କ କଲିଂ ବେଲ କ'ଣ? ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। କଣ ତମ କହିଲ, କିଏ ଭିକ ମାଗୁଛି? ତମ ବୋହୂ କାହିଁକି? ଏଇଠି ପ୍ରଣାମ କରୁଛି, ପାଦ ଦେଖା। ତମେ ଡରିଗଲ? ହଁ, ଆଉ ଭିକ ମାଗୁଛି, ଦିଅ। ମାମୁଁ, ଦେହ ଭଲ ଅଛି? ଏଇଠି ମୁଁ ପ୍ରଣାମ କରୁଛି ଏଇଟା। ଆଉ ତୁ ଡରିଗଲ? ତମ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ କହିଲି, ମୋ ମାଇଁସ ପୁରା ଡରିକି ଛାନିଆ। ଦେଖିଲା ତମ କେମିତି କଳାକାର? ତମେ କଣ ଭାବିଲ? କିଏ ମାତା ଆଇଲେ ଦୁଆରକୁ? ଲାଇଟ୍ ବନ୍ଦ, ଲାଇଟ୍। ତମ ଝିଅମାନେ କୁଆ ଗଲେ? ଏଇ ଦଣ୍ଡ କାଇଁ ଘରେ ତାର ଛାଡ଼ିବ। ରଖ, ଆଉ 2-4 ବର୍ଷ ଖାଇ ପିଇକି ରହନ୍ତୁ। ଇଏ ଆଣିବେ ବୋଲି ଏଠିକି ମତେ କହିନାହାନ୍ତି। ମାମୁଁ ଛୋଟ ପିଲା କାହିଁକି ଏବେ? କଣ ଖାଇଛ ନା? ଥଣ୍ଡା ଫଣ୍ଡା କିଛି ଦରକାର ନାହିଁ ମତେ, ପୁରା ପ୍ରବଳ ଥଣ୍ଡା। ଆସିବେ ବୋଲି ଇଆଡ଼େ ବି କହିନାହାନ୍ତି ମତେ। ଛତୁଆ ଧୁଆ ଦେଲେ ଆଣିନଥାନ୍ତି? ତମେ ତାଙ୍କୁ କହିଲନି ଛତୁଆ କଥା?
ମତେ କିଛି କହିନାହାନ୍ତି। ଅଧା ବାଟରେ ସୁନାଖଳା ହେଇଥିଲା, ମୁଁ କହିଲି ଘରକୁ ଯିବା ନା ନାଇଁ ମାମୁଁ ଘରକୁ ଯିବା। ମୁଁ କହିଲି ଆଲୋ କହିଲନି, ଛତୁଆ ମୁଁ ଆଣିଥାନ୍ତି। ନା ମାଇଁ ମତେ କହିଥିଲା, ମୋ ମନେ ନାହିଁ। ଥୁଆ ହେଇଛି, ଥାକ ମରା ହେଇଛି। କୋଉଦିନ ଯିବ? ଚାଲୁନ ଟିକେ।
ଯିବୁ କୋଉଦିନ ଗୋଟେ ବାହାରିଥିଲୁ ଯେ ଯଜ୍ଞ ହେଉଛି ଆମ ଗାଁରେ।
ହଁ।
ଯଜ୍ଞ ଚାଲିଛି, କାଲି ଶେଷ ପୂର୍ଣ୍ଣାହୁତି।
ହଁ, ତ ଚାଲନ୍ତୁ, ମୁଁ ଆସିକି ମୋ ମାଇଁ ଶାଶୁ ଘରେ ପହଞ୍ଚିଗଲି, ମାମୁଁଙ୍କ ଘରେ।
କଣ ଆଣିବୁ?
କିଛି ଆଣି କିଛି ନାହିଁ, କିଛି ନାହିଁ।
ଆଣିବୁ? ଆଉ?
ପଳେଇବି ସାଙ୍ଗେ ସାଙ୍ଗେ। ମୋ ପୁଅ ସ୍କୁଲ ଯାଇଛି, ମନ୍ଦିର ଯିବି ନା 4ଟା ବେଳକୁ, ପୁରାଣ, ଦୁନିଆ କାମ। ରଶ୍ମିତା ନାହିଁ। ଖଲି ମେସିନ୍ ଆଇଛି ଯେ ସେଠି ଅର୍ଡର ଆଉଛି ଯେ ସେ ଅନି ମାଙ୍କଡ଼ କରିଥାନ୍ତା। ଆଲୋ ହେଇ ମୋ କରୁଛି, ମୋ ବେକରେ ବାନ୍ଧି ଅର୍ଡର ଆଉଛି, ଲୋଭ ଛାଡୁନି। ମାନେ ଅର୍ଡରଟା କାହା ଗୋଟେ କ୍ୟାନସଲ କରିଦେବୁ, ପଇସା ନା ଆସିବ ନା ନାଇଁ। ବେକାର ମୁଁ ତାକୁ ତା ପାଇଁ ଆଇଲି ସିନା, ମତେ ଖଟିବାକୁ ପଡୁଛି ସେଥିରେ। ମା କହୁଛନ୍ତି ହଉ, ଯଦି ନ କରୁଛି ନାହିଁ, ଆଉ କଣ କରିବ? କୁହନ୍ତି ମୁଁ କରିବି। ମୁଁ କହିଲି ତମେ ଭାରି କରିବ ଏଗୁଡ଼ାକ। ଏମିତି ହେଇଗଲ। ମୋର କାଲି ଶୋଇଲା ବେଳକୁ 12ଟା ରାତି।
ଅନି ପରା ଡରୁଛି, କହୁଛି ନା ମତେ ଡର ମାଡୁଛି।
କହୁଛି ମତେ ଡର ମାଡୁଛି।
ଡର କଣ ମାଡୁଛି?
କେଜାଣି, ଛୋଟ ପିଲା, ଯାଁ ଭଳିଆ ପିଲା, 21 ପିଲା। କେମିତି କଣ କରିବି? କାହିଁ ମତେ ଏ ସଂସାର ଜଞ୍ଜାଳ ତମମାନେ ସବୁ ପୁରେଇଲ।
କରିବୁ କରିବୁ।
କରିବି ମତେ। ମାନେ ଯୋଉ କହନ୍ତିନି, ଯୋଉଠିକି ଆଣୁଛି ତା ପାଇଁ ତ ସେଇଠିକି ମୋ ବେକରେ ବାନ୍ଧୁଛି ମୁଁ। ସ୍ୱାମୀ ଯଦି ଦିନେ ହାତ ଦବାର ନାହିଁ, ସେ କହୁଛି ମୋ ଦୋକାନ, ମତେ ସମୟ ନାହିଁ। ଆଉ କଣ କରିବି? ମତେ ବହୁତ ପରିଶ୍ରମ ପଡୁଛି ଭାଇ, ବହୁତ ପରିଶ୍ରମ। ମୋ ଦେହ ଜମା ଭଲ ଲାଗୁନି।
ପତ୍ର ପୁରେଇଛି, ପଇସା ପତ୍ର ସାରିକି ଆଉ ପୁଣି କରିବ। ଏଇ ଚାରିଟା।
ଏଇ ଚାରିଟା କରିଛି ଏବେ।
ହଁ ପରା, ଜଣା ପଡୁଛି।
ଆଲୋ, ଆଉ ଦିଟା ଆଗରୁ ଦିଟା କରିଥିଲି, ସେ ଭଲ ଷ୍ଟାଇଲର କରିଥିଲି ଯେ ସୁନା ସୁନା ଖସି ପଇଲା। ଖସି ପଇଲା ନେଇକି ବଦଳେଇ ଦେଲି, ଚାରିଟା ଆଣିକି ଡେଲି ନେକଲେସଟା ତ କରିଥିଲି, ଦେଖେଇଛି ଆଉ।
ଭଲ କରିଛୁ।
23,000 ପଡ଼ିଲା ଲୋ ଇଏ ହଲମାର୍କ।
ହଲମାର୍କ କାଇଁ କରୁଥିଲୁ? ଘରଟା ପିନ୍ଧିଥାନ୍ତୁ।
ଆମେ ଥୋଇଦେବି ମୋ ହଲମାର୍କ, ଆଉ କଣ 22 କ୍ୟାରେଟର କରିବି? ହଁ, ଯାହା ଅଛି ଅଛି।
ଯଦି ହଲମାର୍କର କରୁଛୁ, ଡେଲି ୟୁଜ୍ ପାଇଁ ତ ଇଏ ନୁହଁ।
ହଁ, ଡେଲି ୟୁଜ୍ ପାଇଁ ସେ କହିଲେ ବା, ସେଇଥିପାଇଁ ସରୁଆ ସରୁଆ ପାଇଁ ହେଲା ଟିକେ। ଡେଲି ୟୁଜ୍ ଦେଖୁନ, ତା ଇଏ ଗୁଡ଼ା ମୋଟା ଅଛି ବା। ସେଟା କରିଛି। ଆଉ କଣ କହୁଛ କହ। ତମ ଝିଅ ମାନେ କୁଆଡ଼େ ଗଲେ?
ଜଣେ ପରୀକ୍ଷା ଦେଇକି ଆସିକି ଶୋଇଛି।
ହଁ।
ଆଉ ଜଣେ ଯାଇଛି ସ୍କୁଲ।
ତମ ବୋହୂ ଭଲ କି ତମ ଝିଅ ଭଲ କହ? ଯଦି ତମକୁ ବିଷ ଦିଆ ହବ, ତମେ କାହା ପାଟିରେ ଆଗ ଦବ, ତମ ଝିଅ ପାଟିରେ ନା ବୋହୂ ପାଟିରେ? କହ କହ।
କାହାକୁ ଦେବିନି।
ଆଁ?
କାହାକୁ ଦେବିନି, କଣ ଦେବି ବିଷ?
ତଥାପି କାହାକୁ ଆଗେ ଦବ?
ମଲା ମୋର।
ଆଗେ କାହାକୁ ଦବ?
ନାଇଁ ନାଇଁ।
ଝିଅକୁ ଦବ ନା ବୋହୂକୁ ଦବ? ଆଁ?
ମୋ ହାତ ଯିବନି।
ଆଗେ ବୋହୂକୁ ଦେଇଦବ। ଏ ସଂସାର ଜଞ୍ଜାଳରୁ ଟିକେ ମୁକ୍ତି ମିଳିବ ମତେ। ମତେ ତ ମିଶିକି ସବୁ ହରଡ଼ ଗଣା ଭିତରେ ଭର୍ତ୍ତି କରିଛ ଆଉ।
ଝିଅ ସଜାନିକି।
ଆଲୋ, ଆସିକି ଭିକ୍ଷା ଦେଇ ଭିକ୍ଷା ଦେଇ ମାଗିଲି ତ ମାମା ଧରିକି ଚାଲିଆ। ନେ ଗୋଡ଼ ନେ ନେ।
କାହିଁ ହଉଛି ତୁ? କୋଉଥିରେ ହଉଛି ତୁ?
ଆଲୋ ନେ, ପାଦ ନେ, ଉଲ୍ଟା ପଟିଆ ଏପଟୁ ନେଲା।
ଗୋଡ଼ ନିଏ ମୋର ଭଗବାନ।
ହଉ ଚାଲ ବାହାର ବାବା। ଏ ବୋଉ ବି କଣ?
ଝିଅ, କଣ ଖାଇବ? କଣ ଆଣିବି?
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
ବରା ଆଳୁ
ଚାଲନ୍ତୁ। ନାଇଁ ନାଇଁ ମାଇଁ, କିଛି ମତେ ପୁରା ପ୍ରବଳ କାଶ କଫ ହେଇଯାଇଛି।